ଭୀମକୁଣ୍ଡର ଭୀମ ମହାଦେବ।
ମାଉସୀ, ଲେମ୍ବୁ କେତେ?
20 20।
ଭାଇ, ଏଗୁଡ଼ା କ'ଣ?
ଚିନି ଆଲୁ।
ମଟନଟା ବାହାରିଗଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆଉ ଗୋଟିଏ ନୂତନ ବ୍ଲଗ୍ସ ଦେଖିବା ଏବଂ ଏହି ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତମ ଏବଂ ଆପଣମାନେ ପୁରା ବ୍ଲଗ୍ସଟିକୁ ଦେଖନ୍ତୁ। ଆଜି ଆମେ ଯାଉଛୁ ଭୀମକୁଣ୍ଡ, ଯାହାକି ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହି ବ୍ଲଗ୍ସଟି ଏକ ବଣଭୋଜି ଉପରେ ଆଧାରିତ। ଆମେ ତ ସବୁବେଳେ ବଣଭୋଜି କି ଭୋଜି ଯେକୌଣସି ଯେଉଁ ଜାଗାରେ ପାରୁଛନ୍ତି କରିପାରୁଛନ୍ତି, କିନ୍ତୁ ଏଥର ଭୋଜିର ପାର୍ଟିସିପେଣ୍ଟ ଟିକେ ଅଲଗା ଅଛନ୍ତି। ଏଥର ଆମର ଅଫିସିଆଲ ପାର୍ଟିସିପେଣ୍ଟ ଅଛନ୍ତି। ଗାଡ଼ି ଆମର ଆଗକୁ ଗଡ଼ି ଗଡ଼ି ଚାଲିଛି, ତା ସହିତ ଆମେ ବି ବଣ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ। ଆପଣମାନେ ବି ଦେଖିଦିଅନ୍ତୁ, ଚାରିଆଡ଼େ ହିଁ କେବଳ ଜଙ୍ଗଲ ହିଁ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ମୟୁରଭଞ୍ଜ ଜିଲ୍ଲା। ବର୍ତ୍ତମାନ ଆମେ ଭୀମକୁଣ୍ଡର ପାଖାପାଖି ହେଇଗଲୁଣି। ଭୀମକୁଣ୍ଡ ଆଉ ଅଳ୍ପ ବାଟ ରହିଲା। ଏଇଟା ହେଉଛି ତାର ପାଖ ଗାଁର ଦୁଇ ପାର୍ଶ୍ୱରେ ଲାଇନ୍ ବାଇ ଲାଇନ୍ ଘର ହେଇଛି ଏବଂ ପ୍ରାୟ ଘର ଆଡ଼ରେ ଖପର ଛପର ହେଇଛି। ଏପଟ ସାଇଡ଼ରେ ବି ଦେଖନ୍ତୁ ଖପର।
ଏଇଟା ତାଙ୍କର ସାନ୍ତାଳୀ ମାନଙ୍କର
ଏଇଠି ଯୋଉ ହୁଏ ମକର ପାର୍କିଂ।
ଏପଟେ ହୁଏ ସାନ୍ତାଳୀ ମାନଙ୍କର ଏଇ ଭିତରେ।
ବର୍ତ୍ତମାନ ଆମେ ଭୀମକୁଣ୍ଡର ମେନ୍ ଗେଟ୍କୁ ଏଣ୍ଟ୍ରି କଲୁ।
ଗାଡ଼ି ପାର୍କିଂ।
ଗାଡ଼ି ଆଗକୁ ଆଗକୁ ଗଡ଼ି ଚାଲୁଛି। ଏ ଦେଖନ୍ତୁ ଭୀମକୁଣ୍ଡର ଗୋଟେ ଫଳକ। ଆମେ ଜାଗା ଉପରେ ପହଞ୍ଚିବା ପାଇଁ ବ୍ୟସ୍ତ ହେଇଗଲୁଣି। ଆଗରେ ପ୍ରାୟ ଆମର ଗେଟ୍ ପଡ଼ିଛି ଗାଡ଼ି ପାର୍କିଂ ପାଇଁ। ଗାଡ଼ି ଆମର ଆଗକୁ ଆଗକୁ ଗଡ଼ି ଚାଲିଛି।
ଗାଡ଼ି କୋଉଠି ରଖିଛୁ?
ବସ୍ ବି ଆସିକି ଲାଗିଗଲେଣି। 1, 2, 3, ବଡ଼ ବଡ଼ ବସ୍।
କୋଉ ଆଗକୁ? ଏଠି ବା ଜଗା ରଖିଛୁ।
ଆଗରୁ ବି ଆହୁରି ବସ୍ ଛିଡ଼ା ହେଇଛି।
କାହିଁ ଗାଡ଼ିଟା?
ଲୋକ ବି ବହୁତ ସଂଖ୍ୟାରେ ଆସୁଛନ୍ତି ଏଇ ଜାଗାକୁ। ଲୋକ ବି ବହୁତ ଶ୍ରଦ୍ଧାଳୁମାନେ ଆସି ସାରିଲେଣି। ପ୍ରାୟ ଲୋକ ଭୋଜି କରିବାକୁ ଆସୁଛନ୍ତି, ଆଉ କିଛି ଲୋକ ବି ଦର୍ଶନ ବା ଜାଗା ବୁଲିକି ତା ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇକି ଚାଲି ଯାଉଛନ୍ତି। ଦେଖନ୍ତୁ କେତେ ଗାଡ଼ି ବି ଆମର ପାର୍କିଂ ହେଇସାରିଲାଣି। ଜାଗା ବି ଭିତରକୁ ଗଲେ ଜଣାପଡ଼ିବ ଲୋକ କେତେ ଅଛନ୍ତି। ଏବଂ ଭୀମକୁଣ୍ଡରେ କିଛି ଷ୍ଟଲ୍ ବି ବସିଛି, ଯାହାର କିଛି ଆବଶ୍ୟକ ପଡ଼ିବ କି ବୁଲିବାକୁ ଆସିଥିବେ, ସେମାନେ ବି କିଛି ଜିନିଷ ନେଇକି ଘରକୁ ଯାଇପାରିବେ। ହରେକ ମାଲ ଆଇଟମ୍, ପ୍ରତି ଆଇଟମ୍ର ମୂଲ୍ୟ 30 ଟଙ୍କା।
ଦେଖନ୍ତୁ, ଭୀମକୁଣ୍ଡ ପିକନିକ୍ ସ୍ପଟରେ ଖାଲି ଗାଡ଼ି ହିଁ ଗାଡ଼ି, ଯୁଆଡ଼େ ଦେଖିବେ ଗାଡ଼ି। ଆହୁରି ବି ଗାଡ଼ି ଆସୁଛି। ଚାରିଆଡ଼େ ଗାଡ଼ି। ଏପଟ ସାଇଡ଼ରେ ଦେଖନ୍ତୁ ଜଙ୍ଗଲ ଜଙ୍ଗଲ।
ସାର୍, ଆପଣଙ୍କ ସାଙ୍ଗ ଆସିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୀମକୁଣ୍ଡର ଭିତର ଦୃଶ୍ୟରେ welcome.
ଏଇଠି ଦେଖନ୍ତୁ, ଆମର ଗୋଟେ ନୂଆ ବ୍ଲଗର୍ସ ଭାଇ ପହଞ୍ଚିଗଲେ, ତାଙ୍କ ସହିତ ଦେଖା ହେଇଗଲା। ଏପଟରେ ଆମର ଦେଖନ୍ତୁ ତାପସ ଭାଇ ଆଉ ଚିନ୍ମୟ ଆସିଗଲେଣି। ଲୋକ ବି ବଢ଼ି ବଢ଼ି ଗଲେଣି। ଏଇଟା ହେଉଛି ଭୀମକୁଣ୍ଡର ଭୀମଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ କେତେ ହାଇଟ୍ର, କେତେ ଉଚ୍ଚ ମଧ୍ୟ। ଏଠାରେ ସବୁ ପ୍ରକାର ଲୋକ ଆସିଛନ୍ତି, ଛୋଟ ଛୁଆ, ବୁଢ଼ା ବୁଢ଼ୀ।
ମାଉସୀ, ଲେମ୍ବୁ କେତେ? ହଁ, ଭାଗ।
ଏଇଠି ଦେଖନ୍ତୁ, ଲେଖାଯାଇଛି ବଡ଼ କୁଣ୍ଡକୁ ରାସ୍ତା, ସାନ କୁଣ୍ଡକୁ ରାସ୍ତା। ଏଠାରେ ଦୁଇଟା କୁଣ୍ଡ ଅଛି।
ଭାଇ, ଏଇଟା କ'ଣ?
ଚିନି ଆଳୁ।
ଚିନି ଆଳୁ। ଏଟା କେତେ ରେଟ୍ କେତେ?
30 ଟଙ୍କା।
ଏଇଟା ବା ଏଇ ଜାଗାଟା ହେଉଛି ଭୋଜି ପାଇଁ। ଏଠି 300 ଟଙ୍କା ଦେବୁ ପିଣ୍ଡ ଗୋଟା। ଏଇଟା ହେଲା ପିଣ୍ଡି ନମ୍ବର 4, ପିଣ୍ଡି ନମ୍ବର 4। ଏଠି ଖାଇସାରିଲେଣି।
ଆଉ ଚୋଳେଇଲେନି।
ଏଇ ଜାଗାଟା ଆକ୍ଚୁଆଲି ହେଉଛି ବଡ଼ କୁଣ୍ଡ। ଏଇଟାକୁ ଗୁପ୍ତ ଗଙ୍ଗା ବି କୁହନ୍ତି। ସବୁଠୁ ଡେଞ୍ଜର ଜାଗା। ଏହାର ଗଭୀରତା ଏପର୍ଯ୍ୟନ୍ତ କେହି ବି ମାପି ପାରିନାହାନ୍ତି, ବହୁତ ଗଭୀର। ଏଇଟା ହେଉଛି ଆମର ବୈତରଣୀ ନଦୀର।
ଆଇ ପାଣିରେ ପଡ଼ିଲା। ଶିବ ଭାଇ, ଏଇଟା ଗୋଟେ ଚ୍ୟାଲେଞ୍ଜ ଉପରେ। ହଜାର ହଜାରେ, ହଜାର ହଜାରେ, ହଜାର ହଜାରେ। କାଇଁ କାଇଁ? ଓ! ଶିବ ଭାଇ ଜିତିଗଲା ଆଜି।
ହଁ, ଦେଖିବା।
ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଆସନ୍ତୁ ଆମର ଭୀମକୁଣ୍ଡ ବୁଲନ୍ତୁ। ଏଇଟା ହେଉଛି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ କରଞ୍ଜିଆ।
ଏଇଟା କେଉଁ ଜାଗା?
କରଞ୍ଜିଆ, ଭୀମକୁଣ୍ଡ ହେଲା ଭୀମକୁଣ୍ଡ। ଆପଣମାନେ ଆସନ୍ତୁ, ଆମ ଭାଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ ବି ଟିକେ ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କ ଚ୍ୟାନେଲ ହେଲା କ'ଣ ଆପଣଙ୍କର?
ସାଇ କୃଷ୍ଣ ସାହୁ।
ସାଇ କୃଷ୍ଣ ସାହୁ। ମୋର ହେଲା ଓଡ଼ିଆ ପୁଅ ଚନ୍ଦୁ। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ବ୍ଲଗ୍ ଦେଖନ୍ତୁ, ନୂଆ ନୂଆ ଆଉ ରିଲ୍ସ ଦେଖନ୍ତୁ। ଆପଣମାନେ ଯଦି ଭଲ ଲାଗୁଛି ଆମ ରିଲ୍ସ, ଆଉ ଆପଣ ଯାଇକି ଆମ
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କିଛି କିଛି ଦିଅନ୍ତୁ।
ଆମ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ, ମାନେ କମେଣ୍ଟରେ କିଛି ଜଣାନ୍ତୁ ଭଲ ଲାଗୁଛି କି ନାହିଁ। ଓଡ଼ିଆ ପୁଅ ଚନ୍ଦୁ ମୋ ଚ୍ୟାନେଲ, ଆଉ ଭାଇଙ୍କର ହେଲା ସାଇ କୃଷ୍ଣା ସାହୁ।
ସାହୁ।
ଆପଣମାନେ ମାରିକି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଆପଣମାନେ ଟିକେ ଭୀମକୁଣ୍ଡର ସିନେରୀଟା ବି ଦେଖିଦିଅନ୍ତୁ, ପଥରରେ ଭରପୁର। ମାଙ୍ଗୁରୁ, ଏଇଟା କ'ଣ କରୁଛୁ କ'ଣ?
ଛତୁ ରନ୍ଧା ହେଉଛି, ଛତୁ।
ଆଉ ଛତୁଟା ଏଇଟା କ'ଣ ହବ କ'ଣ?
ଏଟା ଫ୍ଲାଏ ହବ।
ଫ୍ରାଏ ନା ଫ୍ରାଏ ନା?
ଫ୍ଲାଏ।
ଖାଲି ଫ୍ରାଏଟା କରିବା। ଆମର ଜଣେ ଖାଇବାର ନାହିଁ ବୋଧେ, ବିନା ପିଆଜ ରସୁଣ ଜଣେ ଅଛି।
ବିନା ପିଆଜ ରସୁଣ ଅଛି, ତାକୁ ଛତୁଟା ଫ୍ରାଏ କରାଯିବ।
ଫ୍ରାଏ କରିକି ଦେଇଦେବା। ଆଉ ଏପଟରେ ମଟନ୍ ପାଇଁ ମସଲା କଷା ଚାଲିଛି। ବଡ଼ ଡିସ୍ରେ ମସଲା କଷା ଚାଲିଛି, କାଠ ଚୁଲିରେ ରୋଷେଇ। ଦେଖନ୍ତୁ, ମଟନ୍ ପାଇଁ ମସଲା କଷା ଚାଲିଛି। କଲର୍ କେମିତି ଦେଖାଯାଉଛି, କଲର୍ଟା ତ ବଢ଼ିଆ ଦେଖାଯାଉଛି। ଏପଟରେ ଆମର ଚିଲି କୋବି ପାଇଁ କର୍ଣ୍ଣଫ୍ଲାୱାରରେ କୋବି ଗୋଳା ହେଇକି କଡ଼େଇରେ ଛଙ୍କା ଚାଲିଛି। ଚିଲି କୋବି ହେବ। ନିଆଁ ବି ଚୁଲିରେ ନିଆଁ ପ୍ରବଳ ଜଳୁଛି। ଏପଟେ ମଟନ୍ ପାଇଁ ମସଲା କଷା ଭଲ ଭାବରେ କଷା ଚାଲିଛି। କଲର୍ ମସ୍ତ ଦେଖାଯାଉଛି, ଟେଷ୍ଟ ବି ଭଲ ଲାଗିବ। ଆମର ବର୍ତ୍ତମାନ ପଡ଼ିଗଲା ମଟନ୍, ପଡ଼ିଗଲା ଖାସି ମାଂସ। ମଟନ୍ ପଡ଼ିଲା, ମାଂସ, କଞ୍ଚା ମାଂସ ପଡ଼ିଲା ମସଲାରେ। ଏପଟରେ ଆମର କୋବି ଚିଲି ପାଇଁ କୋବି ବି ଛଙ୍କାରୁ ବାହାରିଗଲାଣି। ଏପଟରେ ମଟନ୍ ଆମର ପଡ଼ୁଛି।
ଏ ମସଲା ଭାଇ ଟିକେ ରଖିଦିଅ।
ମାଂସଟାକୁ ଭଲ ଭାବରେ ଧୋଇକି ମସଲାରେ ପକାଉଛି।
ଟିକେ ଇଏ ଚର୍ବି ଟିକେ ପକାନ୍ତି।
ଦିଆଗଲା ଆମ ମସଲାରେ, ମାଂସରେ ମସଲା ଭଲ ଭାବରେ ମିକ୍ସ କରିଦିଆଗଲା। ସେପଟରେ ଚର୍ବିକୁ ଅଲଗା ରଖାଯାଇଛି, ପଛରେ ପଡ଼ିବ। ତାହେଲେ ବାଢ଼ିକି ଦିଆହେଲା ପତ୍ରରେ, ସେ ଟେଷ୍ଟ କରିବ। କେମିତି ହେଇଛି ତାପସ ବାବୁ?
ବଢ଼ିଆ ବଢ଼ିଆ।
ନା, ଟେଷ୍ଟ କେମିତି ହେଇଛି?
ସୁପର।
ସିଝିଛି ନା?
ଆମେ ଗୋଟେ ଆମଲେଟ୍ କରିବା ପାଇଁ ଗୋଟେ ସେ ଘୋଡ଼ାଟେ ନେବା ନାଇଁ କି, ଫେଣ୍ଟା ଫେଣ୍ଟି ପାଇଁ।
ହାଇଟା ହାଇଟା।
ସେଇଥିରୁ।
ଭାଇ, ଏଇ ଯୋଉ ଆମଲେଟ୍, ଏଇ ଯୋଉ
ଏଇଟା କିନ୍ତୁ ଠିକ, ସେଇ ଆର କୋଡାକ।
କୋଉଟା?
କଡ଼ା, ସେଇଟା ହେଉଛି ମାଟି ହାଣ୍ଡି ପାଇଁ।
ମାଟି ହାଣ୍ଡି।
ଭାଇ, ଚାଲ, ଏଇ ଯୋଉଟା ଆମଲେଟ୍ କରିବା ପାଇଁ ଏଇ ଯୋଉ ଘଣ୍ଟାଟା, ହାଇଟା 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 ହାଇଟା।
ଘଣ୍ଟାଟା।
ସେଇଟା କେତେ? ସବୁ ହରେକ ମାଲ 30।
ଦିଅ ନା।
ଦିଅ ଦିଅ।
ଛୋଟଟା ବି 30, ବଡ଼ଟା ସବୁ। ଏଇଟା ଗୋଟେ ନେବା, ଆଉ କ'ଣ ନେବା?
ଏଇଟା କେମିତି କରନ୍ତି?
ଭାଙ୍ଗିକିରି ଏଇଟା ଟିକେ
ଏଇଟା ମିକ୍ସ କରିବା ପାଇଁ।
ଚାମୁଚରେ ଘାଣ୍ଟିବା ବଦଳରେ ଏଇଟା ଏକାଥରେ ଥରେ ଫଟା ଫଟା ହେଇଯିବ। ଆଉ କ'ଣ ନେବା?
ପ୍ଲସ୍ 45।
ପ୍ଲସ୍ ହେଲା ଫର୍ଟିଫାଏଡ଼ ପ୍ଲସ୍ ମିନେରାଲ ମିଳୁଛି। ଏଇଟା ଫ୍ରିଡ଼ମ୍ଟା ଖାଇବା ସବୁବେଳେ ଏଥର। ସମସ୍ତେ ଟିକେ ଦେଖିଥାଅ। ଯାଇଥିଲ ନା ଏଇ ଯେଉଁ ରାଇଟ୍ ଫର୍ ଇଣ୍ଡିଆ? Right for ହଁ, ମୁଁ ଫ୍ରିଡ଼ମ୍ ଖାଉଛି।
ଭଲ ପଡୁନି କିନ୍ତୁ ବାବୁ ଅଠା।
ଧୂଆଁ ପ୍ରବଳ ହେଉଛି। ଆକ୍ଚୁଆଲି ଗୋଟେ ଧୂଆଁ ନୁହେଁ, ବାମ୍ଫ ଗୁଡ଼ା ବାହାରୁଛି।
ଯିଏ ଥିଲେ ମାଜୁଥିଲେ ସେ କୁଆଡ଼େ ଗଲେ? ମାଜୁଥିଲେ ଯୋଉ ଭାଇ କୁଆଡ଼େ ଗଲେ?
ମଟନଟା ବାହାରିଗଲା। ତାପସ ଟେଷ୍ଟ କରିକି କହିବ କେମିତି କ'ଣ ହେଇଛି। ତାପସ, ଗୋଟେ ଖା।
ଲୁଣ କମିଛି ପ୍ରାୟ।
ଆମର ସାଇଡ଼ରେ ରୋଷେଇଆ ଭାଇ ଅଛନ୍ତି, ସେ କରିଛନ୍ତି।
ବହୁତ ଗରମ।
ହଁ, ଗରମ ହେଇଛି। ତମେ ଗୋଟେ ପିସ୍ ଖାଉନ।
ଗରମ ହେଇଛି ତ।
ନେ ନେ, ନଉନୁ, ଗୋଟେ ପିସ୍ ନେ।
ନଉଛି ଏଇଟା।
ପୁରା ଗରମ ନୁହେଁ?
ପୁରା ଗରମ।
ପୁରା ତାତିଛି, ପୁରା ପୁରା କଡ଼େଇରୁ ଖୋଲା ହେଲା। ବର୍ତ୍ତମାନ ଚର୍ବି ପଡ଼ିଗଲା, ପୁରା ବାମ୍ଫ ବାହାରୁଛି। ସେ ପିସ୍ଟା ଖାଉନୁ, ପୁରା ବାମ୍ଫ ବାହାରୁଛି। ତାପରେ ସେ ଖାଉଛି।
ସୁପର।
ସୁପର। ଲୁଣ ଟେଷ୍ଟ ଅଛି ତ?
ସବୁ ଓକେ।
ଲୁଣ ଅଛି ନା ଲୁଣ ପଡ଼ିବ ଆଉ?
ଆଉ ଟିକେ ଜଷ୍ଟ ପଡ଼ିବ।
ପାଣି ଦେଲେ ଲୁଣ ପକେଇବା। ହଉ, ଠିକ୍ ଅଛି। କଲର୍ ତ ବଢ଼ିଆ ଦେଖାହେଉଛି, ଖାଇଲେ ଟେଷ୍ଟ ଜଣା ପଡ଼ିବ, ବଢ଼ିଆ ଲାଗିବ।
ପାଣି ଟିକେ ଟିକେ ଦବା, ଟିକେ ଦବା, ଟିକେ ମାଛଟା।
ମାଛଟା କହୁଥିଲ ଖାଲି ଫ୍ରାଏ କରିଦେବ ବୋଲି, ଗୋଟେ ମସଲା ଦେଇ ଘାଣ୍ଟି ଦିଅ ଆଉ।
ନା ନା, ଟିକେ ପାଣିଟା ସିଝି ଯାଉ। ପାଣିଟା ହେଲେ ପାଣି ସେଇ ଟିକେ ଜଳୁଛି ବା, ଟୋଟାଲ ଗୋଟେ କାଠ ଜଳୁଛି, ଆଉ ଜଳୁନି।
ଆଉ କିଛି କରିବାର ନାହିଁ।
ଆଉ ଗୋଟେ ପିସ୍ ଦିଅନି। ଖୋଲ ଖୋଲ ଦିଦି, ଦେଖା। ଆଉ ଦଉ।
ଥାଉ ଥାଉ, ଦିଅନି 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 ଦିଅନି।
ଏଇନା ପାଣି ପକେଇ ଖାଲି ପାଞ୍ଚିଆ ନାଗିବ।
ହଁ, ଥାଉ, ଚାଲ ରଖ। ଏଟା ଥାଉ।
ଟିସୁ ଗୁଡ଼ା।
ଓହୋ।